ୟୁକ୍ରେନର ଏହି ଭିଡିଓ ଦେଖନ୍ତୁ, ଯାହାକୁ ନେଇ ଜାରି ରହିଛି ଚର୍ଚ୍ଚା। ଯେତେବେଳେ ଉତ୍ତର ୟୁକ୍ରେନରେ ରୁଷିଆର ଟ୍ୟାଙ୍କ ଏବଂ ଯୁଦ୍ଧଯାନଗୁଡ଼ିକର ଏକ ଦଳ ଉପରେ ହୋଇଥିଲା ଗରିଲା ଆକ୍ରମଣ। ଏହି ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ଅନେକ ରୁଷୀୟ ଟ୍ୟାଙ୍କ। ଏହି ଧ୍ୱଂସସ୍ତୂପ ଭିତରୁ ବାହାରୁଥିବା ଜଣେ ମହିଳାଙ୍କ ଏହି ଭିଡିଓ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ବିନା ହେଲମେଟରେ ରାଇଫଲ ସହିତ ଏହି ମହିଳା ଆଗକୁ ବଢୁଛନ୍ତି ଆଉ ଭିକ୍ଟ୍ରି ସିମ୍ବଲ ଦେଇ ସେ ସୂଚନା ଦେଇଛନ୍ତି ଯେ ଅପରେସନ ସକ୍ସେସଫୁଲ। ତାଲିତା ମଧ୍ୟ ସେହି ଜୋଶର ସହିତ ଲଢ଼ିଥିଲେ। ପୁରା ସାହସ ଓ ଉତ୍ସାହ ସହିତ ସେ ୱାରଫ୍ରଣ୍ଟରେ ଥିଲେ ସକ୍ରିୟ। ୟୁକ୍ରେନରେ ହଜାର ହଜାର ଏପରି ଲୋକ ଅଛନ୍ତି ଯେଉଁମାନେ ୟୁକ୍ରେନର ନୁହନ୍ତି, କିନ୍ତୁ ରୁଷିଆ କବଳରୁ ୟୁକ୍ରେନକୁ ବଞ୍ଚାଇବା ପାଇଁ ଏମାନେ ଲଢୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଏକ ବଡ଼ ଅଂଶ ହେଉଛନ୍ତି ମହିଳା, ଯେଉଁମାନେ କେବଳ ଡାକ୍ତରୀ ବା ଲଜିଷ୍ଟିକ୍ ସପୋର୍ଟରେ ସାମିଲ ନୁହନ୍ତି, ବରଂ ତାଲିତାଙ୍କ ପରି ସିଧାସଳଖ ବନ୍ଧୁକ ଧରି ମୁହାଁମୁହିଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି। ୟୁକ୍ରେନର ସେନାରେ 15% ମହିଳା ଅଛନ୍ତି ଏବଂ 2014 ପରେ ଏହି ସଂଖ୍ୟା 20%ରେ ପହଞ୍ଚିଛି। ବର୍ତ୍ତମାନ ୟୁକ୍ରେନ ସେନାରେ 30,000ରୁ ଅଧିକ ମହିଳା ସୈନିକ ଅଛନ୍ତି। କିନ୍ତୁ ଯେତେବେଳେ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେଲା, ବିଦେଶରୁ ଅନେକ ଯୋଦ୍ଧା ମଧ୍ୟ ୟୁକ୍ରେନକୁ ଆସିବା ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରୁ ମହିଳା ସୈନିକଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ। ଏମାନଙ୍କ ମଧ୍ୟରୁ ଆମେରିକାରୁ ଆସିଛନ୍ତି ଅନେକ ମହିଳା। Britain, Australia, Holland, Portugal, Hungary, Israel ଏବଂ ଜର୍ଜିଆର ଅନେକ ମହିଳା ମଧ୍ୟ ଏମାନଙ୍କ ଭିତରେ ସାମିଲ ଅଛନ୍ତି, ଯେଉଁମାନେ ରୁଷିଆର ସୈନ୍ୟଙ୍କ ସହ ସିଧାସଳଖ ଲଢୁଛନ୍ତି। ଆଟଲାଣ୍ଟିକ୍ କାଉନସିଲର ଏହି ରିପୋର୍ଟକୁ ଦେଖନ୍ତୁ ଏବଂ ୟୁକ୍ରେନ ଯୁଦ୍ଧରେ ମହିଳା ସୈନିକମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଏହାକୁ ଜେଲେନ୍ସ୍କି ମଧ୍ୟ ବୁଝିଛନ୍ତି। ଏବେ ଆସନ୍ତୁ ଜାଣିବା ଅନ୍ୟ ଜଣେ ମହିଳାଙ୍କ ସମ୍ପର୍କରେ, ଯିଏ ଜଣେ ମହିଳା ସୈନିକ ନୁହନ୍ତି, ବରଂ ଜଣେ କମାଣ୍ଡର। ସେ ଏବେ ଡନବାସ୍ରେ ମୁତୟନ ଅଛନ୍ତି। ସେ ପୁତିନଙ୍କ ସେନାକୁ ଅଟକାଇବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମହିଳା କମାଣ୍ଡରଙ୍କ ରିପୋର୍ଟ ଜେଲେନ୍ସ୍କିଙ୍କ ପାଖରେ ବି ପହଞ୍ଚିଛି। ଏ ହେଉଛନ୍ତି ୟୁକ୍ରେନର ପ୍ଲାଟୁନ୍ କମାଣ୍ଡର ମାରିଆ। ମାରିଆ ବୃତ୍ତିରେ ଜଣେ ଓକିଲ, କିନ୍ତୁ 2018 ପରଠାରୁ ସେ ଡନବାସରେ ଲଢ଼ି ଆସୁଛନ୍ତି। 2018ରେ ୟୁକ୍ରେନ ସେନାରେ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ମାନ୍ୟତା ଦିଆଯାଇଥିଲା ଏବଂ ସେବେଠାରୁ ସେ କମ୍ବାଟ ଲଢ଼େଇରେ ବି ସାମିଲ ଅଛନ୍ତି। ଡନବାସର ଅନେକ ଅଞ୍ଚଳରେ ଚାଲିଥିବା ଲଢ଼େଇରେ ଭାଗ ନେଇଛନ୍ତି ପ୍ଲାଟୁନ୍ କମାଣ୍ଡର ମାରିଆ।
Тобто, якщо жінка виконує свої обов'язки і вона це спроможна робити, не має значення, жінка це чи чоловік. Ну, ще є такі моменти, що є і такі командири, які все ж таки притримуються більш старих тих понять, що все-таки, це не жіноча справа, і тому не дуже сильно цьому сприяють. А так взагалі вже є всі можливості. Якщо в тебе є бажання, ти завжди можеш досягнути свої цілі і
ମାରିଆଙ୍କର 5 ବର୍ଷର ଗୋଟିଏ ଛୋଟ ଝିଅ ମଧ୍ୟ ରହିଛି। ଯେତେବେଳେ 2014ରେ ଡନବାସରେ ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ମାରିଆ ନିଜ ଦେଶକୁ ରୁଷିଆ ସମର୍ଥିତ ବିଦ୍ରୋହୀଙ୍କ କବଳରୁ ରକ୍ଷା କରିବାକୁ ଚାହୁଁଥିଲେ ଏବଂ ଏଥର ସେ ଏକ ବଡ଼ ଯୁଦ୍ଧରେ ଭାଗ ନେଇଛନ୍ତି ଏବଂ ଏକ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି। ଭିନ୍ନ ଭିନ୍ନ ଦେଶରେ ପ୍ଲାଟୁନର ଆକାର ଭିନ୍ନ ଭିନ୍ନ। ଏଥିରେ 10ରୁ 50 ଜଣ ସୈନିକ ଥାଇପାରନ୍ତି। ବର୍ତ୍ତମାନ ୟୁକ୍ରେନରେ ସୈନିକଙ୍କ ଅଭାବ ରହିଛି, ସମସ୍ତେ ଏହା ବୁଝିପାରୁଛନ୍ତି। ଏପରି ସମୟରେ ୟୁକ୍ରେନର ଶକ୍ତି ପାଲଟିଛନ୍ତି ଏପରି କେତେକ ମହିଳା, ଯେଉଁମାନେ ପୁତିନଙ୍କ ସେନା ସହ ମୁହାଁମୁହିଁ ଲଢୁଛନ୍ତି। ପୁତିନଙ୍କ ସେନା ମଧ୍ୟ ଏହା ବୁଝିବା ଉଚିତ ଯେ ବର୍ତ୍ତମାନ ସେମାନଙ୍କ ଶକ୍ତିଶାଳୀ ସେନାର ମୁକାବିଲା ୟୁକ୍ରେନର ମହିଳାମାନଙ୍କ ସହିତ ହେଉଛି।
Сама повинна знати, щоб до неї не було ніяких таких, скажімо, чому за мене повинні більше хвилюватися. Я така сама людина, як і ті хлопці, які сидять в окопах. Тому не можна сказати, що їх не жаль, а мене більше жаль. Ми всі однакові, раз ми пішли, взяли за цю справу, то ми всі готові її виконувати і робити як можна краще.
ମାରିଆ ଜଣେ ଅସ୍ତ୍ର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ସେ ଅସ୍ତ୍ରଶସ୍ତ୍ର ଚଳାଇବା ପାଇଁ ମଧ୍ୟ ତାଲିମ ଦିଅନ୍ତି। ରୁଷିଆ ନିର୍ମିତ ରାଇଫଲଗୁଡ଼ିକୁ ବେଶ୍ ଭଲ ଭାବେ ଚଳାଇବା ଜାଣନ୍ତି ମାରିଆ। ତା ଛଡ଼ା ପାଶ୍ଚାତ୍ୟ ଦେଶରୁ ୟୁକ୍ରେନକୁ ଯୋଗାଇ ଦିଆଯାଉଥିବା ଛୋଟ ଛୋଟ ଅସ୍ତ୍ର ମଧ୍ୟ ସେ ଭଲ ଭାବେ ଚଳାଇ ପାରନ୍ତି। ସେ ଏସବୁ ଅସ୍ତ୍ରଶସ୍ତ୍ର ବିଷୟରେ ସବୁକିଛି ବେଶ୍ ଭଲ ଭାବେ ଜାଣନ୍ତି। ମାରିଆଙ୍କ ସ୍ୱାମୀ ମଧ୍ୟ ଜଣେ ସୈନିକ। ଉଭୟ ସମାନ ୟୁନିଟ୍ରେ କାମ କରନ୍ତି।
Моїх підлеглих, то все нормально з настроєм, всі готові в бой, всі, ніхто не збирається не відступати, не проситься. Да, звичайно, всі скучають, сумують за близькими, за рідними, особливо коли зв'язок пропадає, це дуже так напряжено стає, тому що хоча б почути рідний голос, це дуже важливо. Знати, що привіт, все добре, кохана, або
ସେ ମାରିଆ ହୁଅନ୍ତୁ କିମ୍ବା ତାଲିତା, ଉଭୟ ରୁଷିଆ ବିରୋଧରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଲିତାଙ୍କ ନିଷ୍ପତ୍ତି ବହୁତ ବଡ଼ ଥିଲା, କାରଣ ସେ ନିଜ ପାଇଁ ନୁହେଁ ବରଂ ଭିନ୍ନ ଏକ ଦେଶ ପାଇଁ ଯୁଦ୍ଧ କରିବାକୁ ଆସିଥିଲେ।
Другого выбора.
ଏବଂ ଯୁଦ୍ଧ ସମୟରେ ନିଜ ଜୀବନକୁ ମଧ୍ୟ ସେ ବଳିଦାନ ଦେଇଛନ୍ତି।